ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଜି ସାଧାରଣ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଜିଲ୍ଲାର ସଦର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକ ବାହାଦୁରପଦର ଗାଁର 221 ନମ୍ବର ବୁଥରେ ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦାବି ନେଇ ଗାଁ ଲୋକେ ଭୋଟ ବର୍ଜନ କରିଥିବା ବେଳେ ଭୋଟ ବର୍ଜନ ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣାଇ ସାରିଥିଲେ। ଦୀର୍ଘ 4 ଘଣ୍ଟା ପରେ ସ୍ଥାନୀୟ ତହସିଲଦାର ପ୍ରଶାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଏହା ହୋଇପାରି ନାହିଁ। ନିର୍ବାଚନ ପରେ ପରେ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇଲା ପରେ ଗ୍ରାମବାସୀ ଭୋଟ ବର୍ଜନରୁ ଓହରି ମତଦାନ କରିବା ପାଇଁ ବୁଥକୁ ଯାଉଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ଆମେ ଭୋଟ ଦେବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ଦୀର୍ଘ ଦିନର ଦାବି ପୂରଣ ହୋଇନଥିବାରୁ ମନ ଦୁଃଖରେ ଭୋଟ ବର୍ଜନ କରିଥିଲୁ। ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇଲା ପରେ ବର୍ତ୍ତମାନ ଭୋଟ ଦେବା ପାଇଁ ଯାଉଛୁ। ସୂଚନାଯୋଗ୍ୟ ଯେ ଏହି ବୁଥରେ ସମୁଦାୟ 812 ଜଣ ଭୋଟର ରହିଛନ୍ତି।
କାଣା ହେଲା, ଆପଣ କାଁ ଯେ ଆଜି ଭୋଟ ବର୍ଜନ କରିଥିଲେ?
ମୋର ନାଁ ହେଉଛି ବିରଞ୍ଜନ ଖରସେଲ, ଆମ ଗ୍ରାମ ହେଉଛି ବାହାଦୁରପଦର। ଆମେ ଦୀର୍ଘ 25 ବର୍ଷ ହେଲା ଗୋଟେ ରାଜ୍ୟ ସରକାର ମାନ୍ୟତା ପାଇଁ ଦାବି ଆସୁଥିଲା। ଆଉ 5 ବର୍ଷ କାଳ ତାର ମାନେ ଆମେ ଗୋଟେ ଗାଁର ସମସ୍ତେ ମିଳିମିଶିକରି ତାମାନେ କାମକେ ଆଗେଇ ନେଲୁ। କିନ୍ତୁ ଦୁଃଖର ବିଷୟ ଯେ ନିର୍ବାଚନ ପୂର୍ବରୁ ଆମ ଗାଁଟା ରାଜ୍ୟ ସରକାର ମାନ୍ୟତା ପାଇବା କଥା। ତ ସେଥିପାଇଁ ଆମର ଗାଁରେ ଗୋଟେ ନିଷ୍ପତ୍ତି ହେଇଥିଲା। ଆଉ ଆମେ ଆପଣ ତ ଦେଖିଥିବେ, ଭୋଟଟା ତ ଆମେ 7 ବଜାରୁ ଆରମ୍ଭ କରି 10 ବଜା ପର୍ଯ୍ୟନ୍ତ କୌଣସି ଭୋଟର ଏ ଜାଗାରେ ଉପସ୍ଥିତ ନଥିଲେ। ସ୍ୱତଃପ୍ରତ ଭାବରେ କୌଣସି ଲୋକର ଇନେ ତାମାନେ ଗୋଟେ ଜଣେ ଲୋକ କିଏ ତାମାନେ ଲିଡ଼ିଂ ନେଉନଥାଏ, ସ୍ୱତଃପ୍ରତ ଭାବରେ ମନଦୁଃଖ କରି କରି ଏଇଟା ନେଇ ନେଇଥାଏ। ଆଉ ବର୍ତ୍ତମାନ ଆମର ତହସିଲଦାର ଆସିକରି ଗାଁ ଲୋକ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ପୁରା ଉତ୍ସାହ ହେଇକରି ତାମାନେ ଭୋଟ ଦେବା ଲାଗି ଆସୁଛନ୍। ଆପଣ ସାମ୍ନାରେ ଦେଖିପାରୁଥିବେ, ବହୁତ ଲୋକର ଇଚ୍ଛା ଅଛି ଭୋଟ ଦେବା ଲାଗି, କିନ୍ତୁ ମନ ଦୁଃଖ କାରଣରୁ ସେଇଥିପାଇଁ ଏକା ଭୋଟ ଦିଆ ହେଉନଥାଏ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, A1 Odisha.